ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗଣ୍ଡା ଗଣ୍ଡା ଯୋଜନା କରିଛନ୍ତି ସରକାର। ପାଣି ଭଳି ଅର୍ଥ ଖର୍ଚ୍ଚ କରୁଛନ୍ତି ଭିତ୍ତିଭୂମି ପାଇଁ। ହେଲେ ବାଲେଶ୍ୱର ସବାରାମପୁରରେ 8 ମାସ ହେଲା ଉଦ୍ଘାଟନ ହୋଇପାରୁନି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କାମ ସରିଥିଲେ ବି ଲୋକେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ। ଲୋକେ ସ୍ୱାସ୍ଥ୍ୟ ସେବା ପାଇବେ। ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଜରିଆରେ ବାଲେଶ୍ୱର ସବାରାମପୁରରେ ହେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଖର୍ଚ୍ଚ ହେଲା ପାଖାପାଖି 73 ଲକ୍ଷ ଟଙ୍କା। 2017ରେ କାମ ଆରମ୍ଭ ହୋଇ 2018ରେ ସରିଲା। କାମ ଶେଷ ହେବାକୁ 8 ମାସ ବିତିଲାଣି, ହେଲେ ଏଠି ତାଲା ଝୁଲୁଛି। କାମ ସରିବି ଲୋକଙ୍କ ହିତରେ ଲାଗିପାରୁନି।
ହେଇକି ରହିଛି, ତାକୁ ଯେ ଉଦ୍ଘାଟନ କରାଯାଇ ପାରୁନାହିଁ, ସେଥିପାଇଁ ଏ ଅଞ୍ଚଳବାସୀ ସମସ୍ତେ ଦୁଃଖିତ। ମୋର ବି ଆପଣଙ୍କ ଜରିଆରେ ପ୍ରଶାସନକୁ ନିହାତି ଭାବରେ ଅନୁରୋଧ କରୁଛି ଯେ ଯଥାଶୀଘ୍ର କୌଣସି ଆଉ ଦୋଦୁଲ୍ୟମାନ ଅବସ୍ଥାରେ ୟାକୁ ନ ରଖି କିମ୍ବା କୌଣସି କଣ୍ଟ୍ରୋଭର୍ସିରେ ନ ରଖି ୟାକୁ ଯଥାଶୀଘ୍ର ଉଦ୍ଘାଟନ କରାଯାଉ।
ସେଇଭଳି ଭାବରେ ଖାଲି ପଡ଼ିକି ରହିଛି ଅଯଥା। ଆମେ କ'ଣ ଶୁଣୁଛୁ, ଡକ୍ଟର ଫକ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି, ଦରମା ପାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଇଟା ଫଙ୍କସନ୍ ହେଉନି କି ଆମ ଶୋଭାରାମପୁରର ଲୋକଙ୍କର ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଜିନିଷ ହେଲା ବେଳକୁ ରେଲ୍ ଲାଇନ୍ ପାରିକି ଆମେ ମେଡ଼ିକାଲ ଯାଉଛେ, ପ୍ରାଥମିକ ଚିକିତ୍ସାରେ ଆମେ ବହୁତ ଅବହେଳା ହେଉଛେ।
ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଡାକ୍ତର ନିଯୁକ୍ତି ସରିଛି। ତେବେ ଉଦ୍ଘାଟନ ହେବା ପରେ ହିଁ ଏହା ଲୋକଙ୍କ କାମରେ ଲାଗିବ ବୋଲି କହିଛନ୍ତି ସିଡିଏମ୍ଓ। ନୂଆ ଜିଲ୍ଲାପାଳ ସମୟ ଧାର୍ଯ୍ୟ କଲେ ଏହି କେନ୍ଦ୍ରର ଉଦ୍ଘାଟନ କରାଯିବ।
ନୂଆ ଜିଲ୍ଲାପାଳ ଆସିଲେ ସେ ଗୋଟେ ଡେଟ୍ ଦେବେ ତିନି ଜଣଙ୍କୁ, ଆମ ହେଲ୍ଥ ମିନିଷ୍ଟର ଆଉ MP, ଏମ୍ଏଲ୍ଏଙ୍କର ଗୋଟେ କମନ୍ ଡେଟ୍ ନେଇକି ଉଦ୍ଘାଟନ କରିବାର ବ୍ୟବସ୍ଥା କରିବେ।
ସେଠି ସମସ୍ତ ବ୍ୟବସ୍ଥା ସାର୍ ହେଇଯାଇଛି ନା, ଡକ୍ଟର ଫକ୍ଟର ସବୁ?
ହଁ, ସବୁ ହେଇଯାଇଛି, ଏଭ୍ରିଥିଙ୍ଗ is ready.
73 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର କେବେ କାମରେ ଲାଗିବ ତାକୁ ଦେଖିବାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।